ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦୁଝର ସ୍ଥିତ ଘଟଗାଁ ବସ୍ଷ୍ଟାଣ୍ଡରେ ଚାଲିଛି ଉନ୍ନତିମୂଳକ ଯୋଜନା। ଯୋଜନାରେ ଆଜି ବେଶ କର୍ମତତ୍ପରତା ଦେଖାଇଛନ୍ତି ଅନେକ ରଙ୍ଗମରା ମିସ୍ତ୍ରୀ ଏବଂ କାରଣ ବା ଅତଏବ ଉତ୍ତର ହେଉଛି ସେହି ଦୃଷ୍ଟାନ୍ତର ଦସ୍ତାବେଜ ସୃଷ୍ଟି କରୁଥିବା ଏକ୍ଜାମ୍ପଲ୍, ଯେଉଁ ଏକ୍ଜାମ୍ପଲ୍ର ମୂଳ ଉଦ୍ଦେଶ୍ୟ ରଙ୍ଗମାରି ପୂର୍ବ ସରକାର ଭେଟି ଦେଇଥିବା ଯୋଜନା ଗୁଡ଼ିକୁ ଧୂଳିସାତ କରିବା ଏବଂ ଉକ୍ତ ଯୋଜନାକୁ ତ୍ୱରାନ୍ୱିତ କରି ନିଜ ନାଁରେ ଯୋଜନାଟିକୁ ରଙ୍ଗାୟିତ କରିବା ଦସ୍ତଖତ ମାରି। ତାହେଲେ ଭାବନ୍ତୁ, ଏଇ ଦସ୍ତଖତଟି ସାଧାରଣ ଜନତାମାନଙ୍କୁ କେଉଁ ଧରଣର ଲାଭ ପ୍ରଦାନ କରୁଛି। ଯଦି ଭାବୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। କେନ୍ଦୁଝର ବସ୍ ଷ୍ଟାଣ୍ଡରୁ ଆଜି ନିୟରେଷ୍ଟ ରୁଟ୍ରେ ଚଳାଚଳ କରୁଥିବା ବା ଚଳପ୍ରଚଳ କରୁଥିବା ବସ୍ ଗୁଡ଼ିକ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ବସ୍ ଷ୍ଟାଣ୍ଡକୁ ଆସେ, ଯେଉଁଠି ଲକ୍ଷ୍ମୀ ବସ୍ର ଯୋଜନାକୁ ପୂର୍ବ ସରକାର 5 ଟଙ୍କା ଦେଇ ମହିଳାମାନଙ୍କ ସପକ୍ଷରେ ବା ମହିଳାମାନଙ୍କ ସୁବିଧା ସୁଯୋଗରେ ଭେଟି ଦେଇଥିଲେ। ହେଲେ ଆଜି ସେ ଯୋଜନା ହୁଏତ ତ୍ୱରାନ୍ୱିତ ହୋଇପାରି ନାହିଁ। ବସ୍ର ଫ୍ୟାସିଲିଟି ଯଦି ବା ସାଧାରଣ ଜନତାଙ୍କୁ ସେମ୍ ଭାବରେ ମିଳୁଛି ବା ସମାନ ଭାବରେ ମିଳୁଛି, ଯଦି ବା କେତେ ଜାଗାରୁ ବସ୍ ଚଳାଚଳ ଆଜି ବନ୍ଦ ହେଇଯାଉଛି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆଜି ଏଇଭଳି ଭାବରେ ଯୋଜନା ଗୁଡ଼ିକୁ ଧୂଳିସାତ କରାଯାଉଛି। ଏବଂ ସିଧାସଳଖ କହିବା ପାଇଁ ଗଲେ, ଭାରତୀୟ ଜନତା ପାର୍ଟିର ହାଇଜାକ୍ ଯୋଜନା ଭିତରେ ଆଜି ଅନେକ ଯୋଜନା ହାଇଜାକ୍ ହେଇଛି ଏବଂ ପୂର୍ବରୁ ପ୍ରଚଳିତ ଥିବା ଯୋଜନା ଗୁଡ଼ିକ ତ୍ୱରାନ୍ୱିତ ହେଉଛି ରଙ୍ଗ ମରାଯାଇ। ଏଠିରେ ସାଧାରଣ ଜନତାଙ୍କୁ କ'ଣ ଫାଇଦା ମିଳୁଛି, ସାଧାରଣ ଜନତାର ଏକ୍ଜାମ୍ପଲ୍ ବା ଉଦାହରଣ ଆଜି ପର୍ଯ୍ୟନ୍ତ ବି ଖୋଜି ପାଇପାରୁନାହାନ୍ତି। ଭୋଟରମାନେ ଭୋଟ ଦେଇଛନ୍ତି, ଟ୍ୟାକ୍ସ ପେମେଣ୍ଟ କରୁଥିବା ଟ୍ୟାକ୍ସ ପେୟର ମାନେ ପ୍ରତିବର୍ଷ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, କିନ୍ତୁ ସେମାନଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ମାଧ୍ୟମରୁ ଯାଉଛି ତ କେବଳ କେବଳ ରଙ୍ଗମରାରେ ଖର୍ଚ୍ଚ କରାଯାଉଛି। ଏହି ଉଦାହରଣ ଭିତରେ ବର୍ତ୍ତମାନ ଆପଣ ବି ଦେଖିବାକୁ ପାଇଥିବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଇଥିବା ଏହି ଭିଡ଼ିଓଟି, ଯେଉଁ ଭିଡ଼ିଓରେ ଟ୍ରେନ୍ଟିକୁ ରକ୍ଷଣାବେକ୍ଷଣ ଅଭାବରେ ଟ୍ରେନ୍ଟିର ଯତ୍ନ ନିଆଯାଇପାରି ନାହିଁ ଏବଂ ଟ୍ରେନ୍ଟି ଉପରେ ଷ୍ଟିକରିଂ କରାଯାଉଛି। ନା ପୁଟି, ନା କଲର, ନା ପ୍ରାଇମର, ସିଧାସଳଖ ଷ୍ଟିକରିଂ। ମାନେ ଭିତରୁ ଚକାଚକ ଦେଖାଯାଉଥିବା ଜିନିଷ ଆଜି ଫମ୍ପା ମାଠିଆ ପାଲଟି ଯାଇଛି। ଭିଡ଼ିଓ ସେୟାର କରନ୍ତୁ। ଭୋଟ ଦେଇଥିବା ଭୋଟର ହିସାବରେ ସେଇ ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ଯେଉଁମାନେ ବି କେବେ ନା କେବେ ହାତ ଯୋଡ଼ି ନ୍ୟୁଜ୍ ମିଡ଼ିୟମ୍ ଥ୍ରୁରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଥ୍ରୁରେ ଆପଣଙ୍କୁ ଭୋଟ ଅପିଲ କରୁଥିଲେ। ଏବଂ ନିଜର ହକ୍ର ଲଢ଼େଇ ଭିତରେ ନିଜକୁ ସାମିଲ କରନ୍ତୁ, ନିଜ ସ୍ୱର ନିଜେ ବନନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।